ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, ଦୁଇ ଟିଏମ୍ସି କର୍ମୀଙ୍କୁ ଗୁଳି କରି ହତ୍ୟା। ଟିଏମ୍ସିର ଦୁଇ କର୍ମୀଙ୍କୁ ଗୁଳି କରି ହତ୍ୟା କରିଯାଇଛନ୍ତି ଦୁର୍ବୃତ୍ତ। ଶୁକ୍ରବାର ଦଳର ବାର୍ଷିକ ଶହୀଦ ଦିବସ ଅବସରରେ ହୋଇଥିବା ଭର୍ଚୁଆଲ ବୈଠକରେ ଯୋଗ ଦେଇ ଫେରୁଥିବା ବେଳେ ଦୁଇ ଟିଏମ୍ସି କର୍ମୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଉତ୍ତର 24 ପ୍ରଗଣା ମୋହନପୁର ଗ୍ରାମ ପଞ୍ଚାୟତର ଟଙ୍କାମାରି ଗାଁରେ ଏହି ଦୁର୍ଘଟଣା ଘଟିଛି। ଘଟଣାରେ ମୃତ୍ୟୁ ହୋଇଥିବା ଦୁଇ ଜଣ କର୍ମୀଙ୍କ ମଧ୍ୟରୁ ଜଣେ ମହିଳା ଅଛନ୍ତି। ବୋମା ବିସ୍ଫୋରଣ ମଧ୍ୟ ପ୍ରାୟ 12 ଜଣ ଆହତ ହୋଇଥିବାର ମଧ୍ୟ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ ଦୁଇ ଜଣଙ୍କ ପରିଚୟ ମିଳିଛି। ସେମାନେ ହେଲେ ଜଣେ 62 ବର୍ଷ ଲକ୍ଷ୍ମୀ ବାଗ ମଣ୍ଡଳ ଏବଂ 28 ବର୍ଷିୟା ସନ୍ନ୍ୟାସୀ ଦରକାର। ଅପରାହ୍ନ 3ଟା ବେଳେ ଏହି ଦୁର୍ଘଟଣା ମଧ୍ୟ ଘଟିଛି। 2 ନମ୍ବର ଖବର, କେନ୍ଦ୍ର ସରକାରଙ୍କ ସ୍ୱରରେ ସ୍ୱର ମିଳାଇଲେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାର। କରୋନାର ଦ୍ୱିତୀୟ ଲହର ସମୟରେ ଅକ୍ସିଜେନ୍ ଅଭାବରୁ କାହାର ଜୀବନ ଯାଇନି। ଗତକାଲି ସଂସଦରେ ଏପରି ବୟାନ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଭାରତୀ ପ୍ରଭନ ପାୱାର। ତେବେ ଦ୍ୱିତୀୟ ଲହର ସମୟରେ ଅକ୍ସିଜେନ୍ ଆବଶ୍ୟକତା ଅଧିକ ପଡ଼ିଥିଲା ବୋଲି ଏକଥା ସ୍ୱୀକାର କରିଥିଲେ କେନ୍ଦ୍ରମନ୍ତ୍ରୀ। ଆଉ ଏହାପରେ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱରରେ ସ୍ୱର ମିଳାଇ ରାଜ୍ୟମାନେ ମଧ୍ୟ ସମାନ କଥା କହିଛନ୍ତି। ଏମିତିକି ବିରୋଧୀ ଦଳ ଶାସନ ରାଜ୍ୟ ବି ଅକ୍ସିଜେନ୍ ଅଭାବରୁ କାହାରି ମୃତ୍ୟୁ ହୋଇନାହିଁ ବୋଲି କହିଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ସମାନ କଥା କହିଛନ୍ତି। ତାଙ୍କ ରାଜ୍ୟରେ କୌଣସି କରୋନା ରୋଗୀଙ୍କୁ ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ହୋଇନାହିଁ ବୋଲି ରୂପାନୀ ମଧ୍ୟ ସୂଚନା ଦେଇଛନ୍ତି। 3 ନମ୍ବର ଖବର, ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ୁ ଆସୁଛି ଷ୍ଟାଡିୟମ ଆକାର ଉଲ୍କାପିଣ୍ଡ। ପୁଣି ପୃଥିବୀବାସୀଙ୍କୁ ଉଲ୍କାପିଣ୍ଡର ଭୟ ରହୁଛି। ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ୁ ଆସୁଛି ଗୋଟିଏ ବିରାଟକାୟ ଉଲ୍କାପିଣ୍ଡ। ଏହାର ଆକାର ଗୋଟିଏ ଷ୍ଟାଡିୟମ ଭଳି ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି, ଯାହାର ନାମ 2008 ଗୋ 20 ରଖିଛନ୍ତି। ବୈଜ୍ଞାନିକଙ୍କ ସୂଚନା ଅନୁସାରେ ଉଲ୍କାପିଣ୍ଡଟି ଜୁଲାଇ 24 ତାରିଖରେ ପୃଥିବୀକୁ ଅତିକ୍ରମ କରିବ। ତେଣୁ ଏହାକୁ ବିପଦ କ୍ୟାଟାଗୋରୀରେ ରଖୁଛି ଆମେରିକା ପରିବହନ ତଥା ମହାକାଶ ଗବେଷଣା କେନ୍ଦ୍ର ନାସା। ଉଲ୍କାପିଣ୍ଡଟି ବିପର୍ଯ୍ୟୟ ଘଟାଇବାର ଆଶଙ୍କା ରହୁଛି। ସୂଚନା ଅନୁସାରେ ଏହି ଉଲ୍କାପିଣ୍ଡଟି ପ୍ରତି ସେକେଣ୍ଡ ପିଛା 8 କିମି ବେଗରେ ଗତି କରୁଥିବା ବେଳେ ଘଣ୍ଟା ପ୍ରତି ବେଗ 28,800 କିମି ମଧ୍ୟ ରହିଛି। 4 ନମ୍ବର ଖବର, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ନାଁରେ ଆପତ୍ତିଜନକ ପୋଷ୍ଟ କରି ଜେଲ୍ ଗଲେ ଇତିହାସ ପ୍ରଫେସର। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ନାଁରେ ଫେସବୁକରେ ଅଶ୍ଳୀଳ ପୋଷ୍ଟ କରି ଜେଲ୍ ଯାଇଛନ୍ତି ଇତିହାସର ପ୍ରଫେସର। ପ୍ରଫେସର ଜଣକ ଫେସବୁକରେ ସ୍ମୃତି ଇରାନୀଙ୍କ ନାଁରେ ଆପତ୍ତିଜନକ ପୋଷ୍ଟ କରିଥିଲେ। ଏହାପରେ ବେଲ୍ ପାଇଁ ଆବେଦନ ମଧ୍ୟ କରିଥିଲେ, କିନ୍ତୁ ବେଲ୍ ଖାରଜ ହେବାରୁ ତାଙ୍କୁ ଏବେ ଜେଲରେ ଯିବାକୁ ପଡ଼ିଛି। ପ୍ରଫେସର ଜଣକ ନିଜର ପୋଷ୍ଟକୁ ନେଇ ଉତ୍ତରପ୍ରଦେଶର ଫିରୋଜାବାଦ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ତା ପୂର୍ବରୁ ସେ କୋର୍ଟରେ ଅନ୍ତରୀଣ ଜାମିନର ମଧ୍ୟ ଆବେଦନ କରିଥିଲେ, କିନ୍ତୁ କୋର୍ଟ ବେଲ୍ ଆବେଦନ ଖାରଜ କରିଦେବାରୁ ତାଙ୍କୁ ଜେଲକୁ ମଧ୍ୟ ପଠାଇ ଦିଆଯାଇଛି। 5 ନମ୍ବର ଖବର, ଚାଷୀ ଆନ୍ଦୋଳନର ନୂତନ ଠିକଣା। କୃଷି ଆଇନ ବିରୋଧରେ ଯନ୍ତର ମନ୍ତରରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଚାଷୀଙ୍କୁ ଦିଲ୍ଲୀ ପୋଲିସକୁ ଶୁକ୍ରବାର ଦିନ ଅନୁମତି ପ୍ରଦାନ କରିଛି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀମାନେ ମୌସୁମୀ ଅଧିବେଶନ ସମୟରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଥିଲେ। ବିକ୍ଷୋଭ ପାଇଁ ଅନ୍ୟ ସ୍ଥାନକୁ ବାଛିବା ନିମନ୍ତେ ପୋଲିସ ସେମାନଙ୍କୁ ଅନୁରୋଧ କରିଥିଲେ। ଶୁକ୍ରବାର ଦିନ ପୋଲିସ ସହ ଚାଷୀ ନେତାଙ୍କ ବୈଠକ ପରେ ଗୁରୁବାରଠାରୁ ଯନ୍ତର ମନ୍ତରରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ହୋଇଛି। ପୋଲିସ କହିବା ଅନୁଯାୟୀ ସିଙ୍ଘୁ ସୀମାରୁ ପୋଲିସ ସୀମା ପର୍ଯ୍ୟନ୍ତ ଚାଷୀମାନଙ୍କୁ ବସ୍ରେ ଯନ୍ତର ମନ୍ତରକୁ ଅଣାଯିବ। ପ୍ରତିଦିନ 200 ଚାଷୀ ଉକ୍ତ କିଷାନ ପାର୍ଲାମେଣ୍ଟରେ ସାମିଲ ହେବେ ବୋଲି କୃଷକ ସଂଘ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। 6 ନମ୍ବର ଖବର, ସୀମାରେ ଇଦ୍ ପାଳିଲେ ବିଏସ୍ଏଫ୍ ଏବଂ ପାକ୍ ରେଞ୍ଜର। ଇଦ୍ ଅବସରରେ ବୁଧବାର ଦିନ ସୀମାର ବିଭିନ୍ନ ସ୍ଥାନରେ ଭାରତର ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଏବଂ ପାକିସ୍ତାନୀ ରେଞ୍ଜର୍ସଙ୍କ ମଧ୍ୟରେ ମିଠା ଆଦାନ ପ୍ରଦାନ ହୋଇଛି। ଏହି ପରମ୍ପରା 2019ରୁ ବନ୍ଦ ଥିଲା। 2019 ଅଗଷ୍ଟ 5ରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀର ସାମ୍ବାଦିକର ଅନୁଚ୍ଛେଦ ତଥା 370 ଉଚ୍ଛେଦ କରିବା ପରେ ପାକିସ୍ତାନ ଏକତରଫା ଭାବେ ମିଠା ବିନିମୟ ପରମ୍ପରା ବନ୍ଦ କରିଦେଇଥିଲା। ୱାଘା ଆଡ୍ଡାରେ ସୀମା ସମେତ ରାଜସ୍ଥାନ ସୀମାରେ ମିଠା ଆଦାନ ପ୍ରଦାନ କରାଯାଇଥିବା ବିଏସ୍ଏଫ୍ ମୁଖପାତ୍ର କହିଛନ୍ତି। ତେବେ କରୋନା ଯୋଗୁଁ ଗତବର୍ଷ ମିଠା ବିନିମୟ ହୋଇନଥିଲା ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। 7 ନମ୍ବର ଖବର, କୋର୍ଟରେ ଚିତ୍କାର କଲେ ତାରିଖ ପେ ତାରିଖ। ନ୍ୟାୟ ପାଇବାରେ ବିଳମ୍ବ ହେବାରୁ ଜଜ୍ଙ୍କ ଆଗରେ ଚିତ୍କାର କରିଛନ୍ତି ତାରିଖ ପେ ତାରିଖ। ତାହାର ମାନେ ହେଉଛି ତାରିଖ ପରେ ତାରିଖ। ଚିତ୍କାର କରିବା ସହ କୋର୍ଟ ରୁମ୍ର ଫର୍ଣ୍ଣିଚର ସହିତ କମ୍ପ୍ୟୁଟର ବାଡ଼ି ଭାଙ୍ଗି ଫିକି ଦେଇଛନ୍ତି ଜଣେ ଅଭିଯୁକ୍ତକାରୀ। ଏହି ଅସାଧାରଣ ଘଟଣା ଘଟିଛି ଗତ 17 ତାରିଖରେ ଦିଲ୍ଲୀର କାକାଟୁମ କୋର୍ଟର 60 ନମ୍ବର ରୁମ୍ରେ। ଶାସ୍ତ୍ରୀନଗର ବାସିନ୍ଦା ତଥା ରାକେଶଙ୍କ ମାମଲାର ଶୁଣାଣି 2016 ଠାରୁ ଚାଲିଛି। ଦୀର୍ଘ 5 ବର୍ଷ ହେଲା ଶୁଣାଣି ଚାଲୁଥିବା ବେଳେ ତାଙ୍କୁ ନ୍ୟାୟ ବଦଳରେ ମିଳୁଛି କେବଳ ତାରିଖର ତାରିଖ। ଏଥିରେ ଉତ୍କ୍ଷିପ୍ତ ହୋଇ ରାକେଶ ତାରିଖ ପେ ତାରିଖ ଚିତ୍କାର କରିବା ସହ କୋର୍ଟ ରୁମ୍ରେ କମ୍ପ୍ୟୁଟର ଫର୍ଣ୍ଣିଚର ଭାଙ୍ଗି ଦେଇଥିଲେ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କୋର୍ଟ ରୁମ୍ରେ ଉପସ୍ଥିତ ଷ୍ଟାଫଙ୍କ ଠାରୁ ସୂଚନା ପାଇବା ପରେ ରାକେଶକୁ ପୋଲିସ ମଧ୍ୟ ଗିରଫ କରିଛି। 8 ନମ୍ବର ଖବର, ସିଦ୍ଧୁଙ୍କ ମେଗା ଶୋ, ବିଧାୟକଙ୍କ ସହ ସ୍ୱର୍ଣ୍ଣ ମନ୍ଦିରରେ ଟେକିଲେ ମାଥା। ପଞ୍ଜାବ କଂଗ୍ରେସର ସଙ୍କଟ ମଧ୍ୟରେ ଦଳର ନବନିଯୁକ୍ତ ସଭାପତି ତଥା ନବଜିତ ସିଂ ସିଦ୍ଧୁ ଶୁକ୍ରବାର ଦିନ ଅମୃତସରରେ ପ୍ରଥମ ବୈଠକ ଡାକିଥିଲେ। ଏହି ବୈଠକରେ 62 ଜଣ ବିଧାୟକ ଅମୃତସରର ସିଦ୍ଧୁଙ୍କ ବାସଭବନରେ ପହଞ୍ଚିଥିଲେ। ଏହି ସମୟରେ ସିଦ୍ଧୁଙ୍କ ବାସଭବନ ପରିସର, କ୍ୟାମ୍ପସ ଏବଂ ଘର ବାହାରେ ସିନ୍ଧୁ ସମର୍ଥକଙ୍କ ଭିଡ଼ ଜମିଥିଲା। ପାର୍ଟି ହାଇକମାଣ୍ଡର ନିଷ୍ପତ୍ତିରେ ସେମାନଙ୍କ ସମ୍ମତି ଦର୍ଶାଇବାକୁ ସମର୍ଥକମାନେ କରୋନା ପ୍ରୋଟୋକଲକୁ ମଧ୍ୟ ମାନିନଥିଲେ। ଏହାପରେ ସିଦ୍ଧୁ ମଥା ଟେକିବା ପାଇଁ ସ୍ୱର୍ଣ୍ଣ ମନ୍ଦିର ମଧ୍ୟ ପହଞ୍ଚି ଯାଇଥିଲେ। ଏହି ସମୟରେ ହଜାର ହଜାର ଲୋକ ସିନ୍ଧୁଙ୍କ ସମର୍ଥନରେ ଏକାଠି ମଧ୍ୟ ହୋଇଥିଲେ। 9 ନମ୍ବର ଖବର, ମୋଦି ଚା ନାମରେ ଦୋକାନବାଲାଙ୍କୁ ବୃଦ୍ଧଙ୍କୁ ନିର୍ମମ ଭାବେ ହତ୍ୟା। ଉତ୍ତରପ୍ରଦେଶର କାନପୁରର ଘାଟପୁର କେଟୱାଲି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଏଠାରେ ମୋଦି ଚା ନାମରେ ଜଣେ ଦୋକାନ ଚଲାଉଥିବା ଜଣେ ବୃଦ୍ଧାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। କସ୍ବା ଅଞ୍ଚଳରେ ହୋଇଥିବା ଘରୋଇ କଣ୍ଡଲ କଲେଜ ବାହାରେ ଚା ଦୋକାନ କରିଥିବା ବୃଦ୍ଧଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସମ୍ପର୍କୀୟଙ୍କ ମୃତଦେହରେ ଆଘାତର ଚିହ୍ନ ଦେଖି ତାଙ୍କୁ ପଥର ଛେଚି ହତ୍ୟା କରାଯାଇଥିବାର କୁହାଯାଇଛି। ମୃତକଙ୍କ ନାମ ହେଉଛି ବଳରାମ। ତାଙ୍କର ଏକ ଚା ଦୋକାନ ଥିଲା, ଯାହାକୁ ସେ ମୋଦି ଚା ନାମରେ ନାମିତ କରିଥିଲେ। ଦୋକାନରେ ମୋଦି ଚା ନାମକ ଏକ ବଡ଼ ପୋଷ୍ଟର ମଧ୍ୟ ଲାଗିଥିଲା। ବଳରାମ ଚା ବିକ୍ରି କରି ନିଜ ପରିବାରକୁ ପୋଷୁଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛନ୍ତି। 10 ନମ୍ବର ଖବର, ଜମ୍ମୁ ସତବାରୀରେ ପୁଣି ଡ୍ରୋନ୍। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ସଂଗଠନ ଲଗାତାର ଭାବେ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଅଞ୍ଚଳକୁ ଟାର୍ଗେଟ କରି ଷଡ଼ଯନ୍ତ୍ର କରୁଛନ୍ତି। ଏଥିପାଇଁ ସୀମାରେ ଡ୍ରୋନ୍ର ବ୍ୟବହାର ମଧ୍ୟ କରାଯାଉଛି। ଶୁକ୍ରବାର ଦିନ ଜାମ୍ମୁରେ ପୁଣି ଥରେ ଡ୍ରୋନ୍ର ଗତିବିଧି ନଜର ଆସିଛି। ଭୋର ପ୍ରାୟ ସକାଳ 4ଟା 15 ମିନିଟରେ ଜାମ୍ମୁର ସତବାରୀରେ ଏକ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଡ୍ରୋନ୍ କେଉଁଠାରୁ ଆସିଛି, କିଏ ପଠାଇଛି, ସେ ସମ୍ପର୍କରେ ଅଧିକ ସୂଚନା ମିଳିପାରି ନାହିଁ। କିନ୍ତୁ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଆରମ୍ଭ କରାଯାଇଛି। ସତବାରୀ ଅଞ୍ଚଳ ପ୍ରଥମେ ଏହି ଡ୍ରୋନ୍କୁ ଭାରତୀୟ ଯବାନମାନେ ଦେଖିବାକୁ ପାଇଥିଲେ। ତେବେ ଆତଙ୍କବାଦୀଙ୍କ ଦ୍ୱାରା ଲଗାତାର ଡ୍ରୋନ୍ର ବ୍ୟବହାରକୁ ନେଇ ଏବେ ପୋଲିସ ବିଭାଗ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। 11 ନମ୍ବର ଖବର, ଆଜିଠାରୁ ଲାଲକିଲ୍ଲା ବନ୍ଦ। ସ୍ୱାଧୀନତା ଦିବସ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ସାଧାରଣ ନାଗରିକଙ୍କ ପାଇଁ ଲାଲକିଲ୍ଲାକୁ ଆଜିଠାରୁ ବନ୍ଦ କରାଯାଇଛି। ଜୁଲାଇ 23ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଲାଲକିଲ୍ଲା ପରିଦର୍ଶନ ବନ୍ଦ ରହିବ। ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଜୁଲାଇ 15ରୁ ଲାଲକିଲ୍ଲା ବନ୍ଦ କରିବାକୁ ଦିଲ୍ଲୀ ପୋଲିସ ପକ୍ଷରୁ ଏଏସ୍ଆଇ କୁହାଯାଇଥିଲା। ଏଏସ୍ଆଇ 15 ବଦଳରେ ଜୁଲାଇ 21ରୁ ଲାଲକିଲ୍ଲା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ ପୋଲିସ ପୂର୍ବ ଅପେକ୍ଷା ଲାଲକିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିଛି। ଏଥିସହିତ ଆସନ୍ତା ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ଭାରତର ଗୋଇନ୍ଦା ବିଭାଗ ଦିଲ୍ଲୀ ପୋଲିସର ସତର୍କତା ସୂଚନା ଜାରି କରିଛନ୍ତି। ଅଗଷ୍ଟ 15 ପୂର୍ବରୁ ଯେକୌଣସି ସମୟରେ ରାଜଧାନୀ ଡ୍ରୋନ୍ ଆକ୍ରମଣ ହୋଇପାରେ ବୋଲି ମଧ୍ୟ ସୂଚନା ଦିଆଯାଇଛି। 12 ନମ୍ବର ଖବର, 128 ଦେଶରେ 60 ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ବନ୍ଦ। କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପୃଥିବୀର ବିଭିନ୍ନ ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଜାରି ରହିଛି। ଅନଲକ୍ ଯୋଗୁଁ ପୃଥିବୀର 180 ଦେଶରେ 60 ସପ୍ତାହ, ଅର୍ଥାତ 15 ମାସ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ଏହା ଯୋଗୁଁ 160 କୋଟି ଛାତ୍ରଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଅନଲାଇନରେ ପାଠପଢ଼ା କରାଯାଉଥିଲେ ମଧ୍ୟ ଏହା ଅଫଲାଇନ୍ ଶିକ୍ଷାଦାନ ସହିତ ସମାନ ହୋଇପାରିନାହିଁ। ଜୁଲାଇ ମାସ ଆରମ୍ଭରେ ପୃଥିବୀର 170 ଦେଶରେ ସ୍କୁଲ ଖୋଲାଯାଇଛି। ଇତିମଧ୍ୟରେ 51ଟି ଦେଶରେ କରୋନା ମାର୍ଗଦର୍ଶିକା ପାଳନ ସହିତ ସ୍କୁଲ ସମ୍ପୂର୍ଣ୍ଣ ଖୋଲାଯାଇଛି। ସେହିପରି 90ଟି ଦେଶରେ ଆଂଶିକ ଭାବେ ସ୍କୁଲ ମଧ୍ୟ ଖୋଲାଯାଉଛି। 13 ନମ୍ବର ଖବର, ମହାକାଶରେ ବେଜୋସଙ୍କ 11 ମିନିଟ୍। ମହାକାଶ ଯାତ୍ରା ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛନ୍ତି ବିଶ୍ୱର ସବୁଠାରୁ ଧନୀ ତଥା ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍। ଶୁକ୍ରବାର ତାଙ୍କ କମ୍ପାନୀ ପକ୍ଷରୁ ବ୍ଲୁ ଅରିଜିନ୍ ପ୍ରଥମ ସ୍ପେସ୍ ଫ୍ଲାଇଟ୍ ତଥା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ନ୍ୟୁ କୁଇପର୍ସ କ୍ୟାପସୁଲ୍ 75 ବର୍ଷୀୟ ବେଜୋସ୍ 10 ମିନିଟ୍ 20 ସେକେଣ୍ଡ ମହାକାଶ ଯାତ୍ରା କରି ଫେରିଛନ୍ତି। ଆମେରିକାର ୱେଷ୍ଟ ଟେକ୍ସାସରୁ ଏହି ଉଡ଼ାଣ କରିଥିଲେ। ସାଙ୍ଗରେ ଭାଇ ମାର୍କ ବେଜୋସ୍ ଏବଂ ଆମେରିକା ମହାକାଶ ଗବେଷଣା ସଂସ୍ଥାର ପୂର୍ବତନ ପାଇଲଟ 80 ବର୍ଷୀୟ ୱାଙ୍ଗ ପିଲ୍ ଏବଂ ବେଜୋସଙ୍କ ପାଖ ସିଟ୍ରେ 28 ମିଲିୟନ ଡଲାର ନିଲାମ ହୋଇଥିବା 18 ବର୍ଷୀୟ ୱେବଲେନ୍ ଡୋମିନ୍ ମଧ୍ୟ ଯାତ୍ରା କରିଥିଲେ। ସମୟ 6:30 ମଧ୍ୟରେ ଆକାଶଯାନ ଯୋଗୁଁ ନିମ୍ନ କ୍ୟାପସୁଲ ମଧ୍ୟ ସ୍ପେସ୍ ଅଭିମୁଖେ ବାହାରି ପଡ଼ିଥିଲା। 14 ନମ୍ବର ଖବର, ଫ୍ରାନ୍ସରେ ଚତୁର୍ଥ ଲହର। ଫ୍ରାନ୍ସରେ କରୋନା ମହାମାରୀର ଚତୁର୍ଥ ଲହର ଦେଖାଯାଇଛି। ଫଳରେ ସେଠାରେ କୋଭିଡ ନିୟମ ପାଳନ କଠୋର କରାଯାଇଥିବା ସରକାରଙ୍କ ମୁଖପାତ୍ର ଗାବ୍ରିଏଲ ଅଟିଲ୍ ସୂଚନା ଦେଇଛନ୍ତି। ପୂର୍ବ ଲହର ତୁଳନାରେ ଚତୁର୍ଥ ଲହର ତୀବ୍ର ବେଗରେ ମାଡ଼ି ଚାଲିଛି। ସପ୍ତାହ ମଧ୍ୟରେ ସଂକ୍ରମଣ ହାର 125% ବୃଦ୍ଧି ପାଇଛି। ମାତ୍ର କିଛି ଦିନ ସେଠାରେ ଦୈନିକ ସଂକ୍ରମଣ 10,000 ଟପିଯାଇଛି। ପ୍ରାୟ 80% ଘାତକ ଡେଲ୍ଟା ଭେରିଏଣ୍ଟରେ ସଂକ୍ରମିତ ହୋଇଛନ୍ତି। ଫ୍ରାନ୍ସରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 60,81,942 ଥିବାବେଳେ 1,11,675 ଜଣଙ୍କ ମୃତ୍ୟୁ ଘଟିସାରିଛି। ସମସ୍ତଙ୍କ ଟିକାକରଣ ବାଧ୍ୟତାମୂଳକ କରାଯିବା ସହ ହେଲ୍ଥ ପାସ୍ ମଧ୍ୟ କରାଯାଉଛି। 15 ନମ୍ବର ଖବର, ଭାରତରେ କରୋନା ଜନିତ 50 ଲକ୍ଷ ମୃତ୍ୟୁ। କରୋନାର ତୃତୀୟ ଲହର ଏବେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। କରୋନା ଦୈନିକ ସଂକ୍ରମଣ ସ୍ଥିର ରହୁଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହର ବିପଦ ଏବେ ମଧ୍ୟ ବଢ଼ିବାରେ ଲାଗିଛି। ପୂର୍ବରୁ କରୋନାର ତୃତୀୟ ଲହର ଭାରତରେ ତାଣ୍ଡବ ରଚିଥିବା ବେଳେ ସରକାରୀ ତଥ୍ୟ ଅନୁସାରେ ଏଥିରୁ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଛି। ଏହାରି ଭିତରେ ଆମେରିକା ଏକ ରିପୋର୍ଟ ଜାରି କରିଛି, ଯେଉଁଥିରେ ଭାରତ ସରକାରଙ୍କ ତୁଳନାରେ ମୃତ୍ୟୁ ସଂଖ୍ୟା 10 ଗୁଣା ଅଧିକ ରହିଛି। ଅର୍ଥାତ୍ 2020 ଓ 21 ମଧ୍ୟରେ ଭାରତରେ ଏପର୍ଯ୍ୟନ୍ତ କରୋନା ସଂକ୍ରମିତର 50 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଛି। ଏନେଇ ଶୁକ୍ରବାର ଦିନ ୱାଶିଂଟନ ସ୍ଥିତ ସେଣ୍ଟର ଅଫ୍ ଗ୍ଲୋବାଲ ଡେଭଲପମେଣ୍ଟ ବା ସିଜିଏସ୍ ଏକ ରିପୋର୍ଟ ମଧ୍ୟ ଜାରି କରିଦେଇଛି। 16 ନମ୍ବର ଖବର, 27 ଯାଏଁ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏନେଇ ପ୍ରଭାବରେ ରାଜ୍ୟରେ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତା 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ବନା ହେବ। ଗୁରୁବାର ଦିନ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ସମ୍ବଲପୁର, ଦେବଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି ଶୁକ୍ରବାର ଦିନ ଅନୁଗୁଳ, ବୌଦ୍ଧ ଓ ସମ୍ବଲପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସୋନପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ କନ୍ଧମାଳ, ନୂଆପଡ଼ା, ଢେଙ୍କାନାଳ, କଟକ, ନୟାଗଡ଼, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ସେଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। 17 ନମ୍ବର ଖବର, 70 କିମି ଦୂରରୁ ଶତ୍ରୁଙ୍କୁ ଦୃଷ୍ଟି କରିବ ଆକାଶ ଏଜେନ୍ସି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ତଥା 3 ନମ୍ବର ଲଞ୍ଚ ପ୍ୟାଡରୁ ଶୁକ୍ରବାର ଦିନ ମଧ୍ୟାହ୍ନ 12ଟା 44 ମିନିଟରେ ଆକାଶ କ୍ଷେପଣାସ୍ତ୍ର ତଥା ନ୍ୟୁ ଆକାଶ ଏଜେନ୍ସିର ଉତ୍କ୍ଷେପଣ କରାଯାଇଥିଲା। ସ୍ୱଦେଶୀ ଜ୍ଞାନକୌଶଳ ଡିଆର୍ଡିଓ ଦ୍ୱାରା ପ୍ରସ୍ତୁତ ମଧ୍ୟମ ଦୂରଦୃଷ୍ଟିଗାମୀ ଏହି କ୍ଷେପଣାସ୍ତ୍ର 70 କିମି ଦୃଷ୍ଟିରୁ ଶତ୍ରୁଙ୍କୁ ଧ୍ୱଂସ କରିପାରିବ। ପରୀକ୍ଷାରେ ରାଡାର ମାଧ୍ୟମରେ ସଂଗ୍ରହ କରାଯାଇଥିବା ତଥ୍ୟକୁ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ସମୀକ୍ଷା କରିଛନ୍ତି। ପୂର୍ବରୁ ଏହି କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦ କ୍ଷମତା 30 କିମି ରହିଥିଲା। ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ଏହି କ୍ଷେପଣାସ୍ତ୍ରରେ ଆଣବିକ ଯୁଦ୍ଧାସ୍ତ୍ରଙ୍କୁ ମଧ୍ୟ ବ୍ୟବହାର କରାଯାଇପାରିବ। 18 ନମ୍ବର ଖବର, 26ରୁ ଖୋଲିବ ହଷ୍ଟେଲ। ଆସନ୍ତା 26 ତାରିଖ ଉଭୟ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ହଷ୍ଟେଲ ଖୋଲିଯିବ। ଏନେଇ ଅତିରିକ୍ତ ଶାସନ ସଚିବ ତଥା ଡାକ୍ତର ପ୍ରତାପ କୁମାର ମିଶ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଓ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତିଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ରାଜ୍ୟ ସରକାରଙ୍କ ମୁତାବକ ଘରୋଇ ସଂସ୍ଥା ଦ୍ୱାରା ପରିଚାଳିତ ଇଂଲିଶ ମିଡିୟମ ସ୍କୁଲ, ଗଣଶିକ୍ଷା ଏସ୍ଟିଏସ୍, ଏସ୍ଇଏସ୍ ପରୀକ୍ଷା ବର୍ଗ ପରିଚାଳିତ ହଷ୍ଟେଲ ଖୋଲାଯିବ। ହଷ୍ଟେଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ମଧ୍ୟ ଜାରି କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ବ୍ୟବସ୍ଥାରେ ମେସ୍, ଶୌଚାଳୟ ବିଶୋଧନ କରାଯିବ। ଏପରିକି ହଷ୍ଟେଲରେ ଆଇସୋଲେସନ କେନ୍ଦ୍ର ଖୋଲିବାକୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହଷ୍ଟେଲ ପରିସର ଗହଳିକୁ ବାରଣ ମଧ୍ୟ କରାଯାଇଛି। ଏଥିପ୍ରତି ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ନଜର ରଖିବାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। 19 ନମ୍ବର ଖବର, ଥମୁନି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ କରୋନା ନେଲା 70 ଲୋକଙ୍କ ଜୀବନ। ରାଜ୍ୟରେ ଦୈନିକ ସଂକ୍ରମଣ ସାମାନ୍ୟ ହ୍ରାସ ପାଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ଲାଗୁନି ବ୍ରେକ୍। ଶୁକ୍ରବାର ଦିନ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 70 ଜଣ ହୋଇଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5241କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 22 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 10 ଜଣ, ବରଗଡ଼ରୁ 7 ଜଣ, ଅନୁଗୁଳରୁ 6 ଜଣ କରୋନାରେ ଆକ୍ରାନ୍ତରେ ପ୍ରାଣ ହରାଇଥିବା ବେଳେ କେନ୍ଦୁଝରରୁ 5 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ ଓ ବାଲେଶ୍ୱରରୁ 3 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଭଦ୍ରକ, ବୌଦ୍ଧ, ଗଞ୍ଜାମ, ନୟାଗଡ଼ ଏବଂ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ କୋରାପୁଟ ଏବଂ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। 20 ନମ୍ବର ଖବର, ରାଜ୍ୟରେ କମିଲା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 2000 କମ୍ ଆକ୍ରାନ୍ତ ଚିହ୍ନଟ। ଗତ କିଛି ଦିନ ଓଡ଼ିଶାରେ କରୋନା ଗ୍ରାଫ ଉପର ଓ ତଳମୁହାଁ ହେଉଥିବା ବେଳେ ଦୈନିକ ସଂକ୍ରମିତ 2000 ଭିତରେ ରହୁଛି। ଇତିମଧ୍ୟରେ ଶୁକ୍ରବାର ରାଜ୍ୟରେ 2085 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ଦିନ ଏହି ସଂଖ୍ୟାରେ ସାମାନ୍ୟ ହ୍ରାସ ଘଟିଥିଲା। ଗତ 24 ଘଣ୍ଟାରେ ରାଜ୍ୟରେ 1927 ଜଣଙ୍କୁ ନୂତନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କ ମଧ୍ୟରେ 1115 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 812 ଜଣ ଲୋକାଲ କେସ୍ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ତେବେ ନୂତନ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲା 490 ଜଣ ଚିହ୍ନଟ ହୋଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.